ଦେଖିବା। 250 କାଟିଦେବେ।
ଅଧ କିଲୋ ଦେବେ?
ନା, ଅଧ କିଲୋ ମୁଁ ଏତେ ଖାଇବିନି, 250। ଆଉ ଏଇ ଚିଙ୍ଗୁଡ଼ି, ଏଇଟା?
300, ସେଇ 300, କୋଉଟା ଦେବି?
ସେଇଟା ବି 250 ଦେଇଦିଅ। ସେଇ ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ିର 250।
105 ଟଙ୍କା ହେଉଛି, 350, 100 ଟଙ୍କା।
ସୀମା, କୁଆଡ଼େ ଗଲ? ପୁରା ବହୁତ ଖରାରେ ପୁରା ବ୍ୟାଣ୍ଡ ବାଜିଗଲା। ଆଜି ବହୁତ ଖରା ହେଇଛି। ମୁଁ ମାଛ ଆଣିଲି ଆଉ ମୋ ରୁମମେଟ୍ କହିଥିଲା କି ତା ପାଇଁ ଛତୁ ଆଣିବା ପାଇଁ ଆଣିକି ହେଇଛି। ସୀମା, କୁଆଡ଼େ ଗଲ? ନିଅ ତମ ଛତୁ ନେଇଯାଅ, ନେଇଯାଅ। ତମେ ଆଇଁଷ ଖାଉନା ବୋଲି ମୁଁ ଦି ହାତରେ ଏମିତି, ଗୋଟେ ହାତରେ ମାଛ ଜରି ଆଉ ଗୋଟେ ଇଏରେ। ଜାଣିଛ ମୁଁ ଆଜି କି ମାଛ ଆଣିଛି? ପାଣିଆଖିଆ ମାଛ। ଭାଇ, ବହୁତ ଦିନ ହେଲାଣି ମୁଁ ଖାଇନଥିଲି। ଆମ ଗାଁ ସାଇଡ଼୍ରେ ମିଳେ, ଏଠି ଏତେ ଆସୁନି। ଏଠି ଖାଲି ରୋହି ଭାକୁର ଆସୁଛି ଆଉ ଅଲଗା ମାଛ ଆସୁଛି। ତ ମୁଁ ଏବେ ଆକୁ ଭଲ ଭାବରେ ପୁରା କ୍ଲିନ୍ କରିକି ଧୋଇଥିଲି, କାରଣ ସିଏ ବହୁତ ବଢ଼ିଆ ସେ କାଟିକି ବାଛିକି ଦେଇଥିଲେ। ଗୋଟେ ବି ମାଛର କାତି ବାହାରିଲାନି। ଆଉ ଚିଙ୍ଗୁଡ଼ିଟାକୁ ଦେଖନ୍ତୁ, ସବୁ ବଢ଼ିଆ ସେ ପୁରା ସଫା କରିଦେଇଥିଲେ। ମୁଁ ବାସ୍ ଆଣିକି ଆଉ ଥରେ ତାକୁ ଧୋଇଥିଲି। ସେ ବି ଧୋଇଥିଲେ, ତ ଯେହେତୁ ବାହାରୁ ଆସିଛି ନା, ତ ଧୋଇଦେବାଟା ଭଲ। ମୁଁ ଦେଖନ୍ତୁ ପୁରା କ୍ଲିନ୍ କରିଦେଲି। ତ ଏବେ ଆ ଭିତରେ ଲୁଣ, ହଳଦୀ ପତ୍ର ପକେଇ ମ୍ୟାରିନେଟ୍ କରିନେବା। ଚାଲ, ଏବେ ଆ ଦେହରେ କିଛି ମାଛରେ ପକେଇଦେବା। ପକେଇଦେବା, ତାପରେ ଭଲ ଭାବରେ ଗୋଳେଇ ଦେବା। ଭଲସେ ଗୋଳେଇ ଦେଲି। ଚାଲ, ଏବେ ଆକୁ ଭାଜିଦେବା। ଏଠି ମାଛ ଭଜା ଚାଲିଛି। ବାକି ଏତିକି ଭଜା ସରିଲାଣି, ଚୁଙ୍ଗୁଡ଼ି ତାପରେ ଭଜା ହେବ। ଏଇଠି ସୀମା ଛତୁ କାଟୁଛନ୍ତି। ମୁଁ ଯେଉଁ ଛତୁ ଆଣେ, ତାର ସେ ଉପର ନଥାଏ।
ପିଆଜ ଦେଇକି ଭାଜିବ, ଖାଇବ, ଭଲ ଲାଗେ।
ପିଆଜ ଦେଇକି ଭାଜି ଭଲ ଲାଗିବ? ମୁଁ ଜାଣିନି, ମୁଁ ସେଇ ଉପର ଗୁଡ଼ା
ଫୋପାଡ଼ି ଦିଅନ୍ତି, ବଟ୍ ମୁଁ ଫୋପାଡ଼େନି।
ଆଚ୍ଛା, ମୁଁ କିନ୍ତୁ ଫୋପାଡ଼ି ଦିଏ।
ତା ଉପର କଭରଟା ଖାଲି ଏଇଗୁଡ଼ା ଟିକେ ଟିକେ କାଟିଦବ।
ହୁଁ ହୁଁ
ସେଇଟା ରଖିବ।
ଆଚ୍ଛା, ତ ଯୋଉ ଛତୁର ସେ ଯୋଉ ଉପର ଗୁଡ଼ା ନା, ପାଳ ଛତୁ ନୁହଁ ଇଏ? ଆମ୍ବୁଲ ପକେଇ ତରକାରୀ ହୁଏ ନା?
ସେ ଖାଲି ଖାଲି ସେଇଆକୁ ଦେଇଦେବ, ସେଇଆକୁ ଖାଇଦବ ସୋରିଷ ସାଙ୍ଗେ। ରାଗ ରାଗ ଲାଗୁଥିବ।
ଏଇଠି ମୁଁ ଚିଙ୍ଗୁଡ଼ି ପାଇଁ ମସଲା ରେଡ଼ି କରୁଛି। ଏପଟେ ସୀମା ତାଙ୍କର ଛତୁ ଭାଜୁଛନ୍ତି। ମୁଁ ଏଠି ମସଲା ଛେଚିଦେଲି, ଅଧେ ମାଛରେ ଦେବି ଆଉ ଅଧେ ଚିଙ୍ଗୁଡ଼ିରେ ଦେବି। ଚିଙ୍ଗୁଡ଼ି ଏତେ ମସଲା କରିବିନି, ଟିକେ ଅଳ୍ପ ଟିକେ ଟିକେ କଲେ ଭଲ ଲାଗିବ। ଆଉ ଏଇଠି ମୁଁ ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ ପକାଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ପାଣି ଦେଇଦେବି। ଭଲ ଟିକେ ଏଇଟା। ଟିକେ ଘାଣ୍ଟି ଦେବା। ମୁଁ ଏବେ ଏଥିରେ ଚିଙ୍ଗୁଡ଼ି ପକାଇଦେଲି। ମୁଁ ଏଇଟା ଏତେ ଝୋଳ କରିବିନି, କାରଣ ମାଛ ତରକାରୀ କରିବି। ଏଇଟା ଜଷ୍ଟ ଏମିତି ନର୍ମାଲି ଏମିତି ମସଲା ଦେଇକି ଟିକେ କଷିଲା ଭଳିଆ ରହିବ। ଆଉ ଇଏ ହେଇଗଲା, ଆକୁ କାଢ଼ିଦେବା। ଏବେ ମାଛ ତରକାରୀ ପାଇଁ ଆଳୁ ପକେଇକି ମସଲା କଷୁଛି। ତାପରେ ଭଲସେ କଷି ହେଇଗଲା, ତାପରେ ପାଣି ଦେଇଦେବା। ଏବେ ଆଳୁ ସିଝିଗଲାଣି, ତାପରେ ଆମେ ଏବେ ମାଛ ପକେଇଦେବା ତା ଭିତରେ। ତ ଏବେ ସବୁ ରୋଷେଇ ସରିଗଲା, ଚିଙ୍ଗୁଡ଼ି ସରିଗଲା ଆଉ ମାଛ ତରକାରୀ ବି ସରିଗଲା। ତ ମୁଁ ଚାଲିଲି ଏବେ ଗାଧେଇବି, ଗାଧେଇକି ଆସିକି ଗରମ ଗରମ ଖାଇବି।
ଆଜି ସୀମା ତାଙ୍କ ଖାଇବାରେ କ'ଣ କରୁଛନ୍ତି? ସେ ତ ଯେହେତୁ ନନଭେଜ୍ ଟୋଟାଲି ଖାଆନ୍ତିନି, ଏଠି ଛତୁ ଭାଜିକି ରଖିଛନ୍ତି, ତରକାରୀ ହେବ। ଇଏ ଗୋଟେ ପୋଟଳ, କ'ଣ ଏଇଟା?
ଚିପ୍ସ।
ପୋଟଳ ଚିପ୍ସ। ଏଇଟା ପୋଟଳ ଚିପ୍ସ। ଏଠି ଆଳୁ ଭାଜି ରଖିଛନ୍ତି। ଏଠି ତେଲ ଗରମ ହେଲାଣି। ତାପରେ କ'ଣ କରିବ?
ତରକାରୀ କରିବା।
ତାପରେ ସେ ତରକାରୀ କରିବେ। ତ ଆଜିର ଖାଇବାର ମେନୁରେ ରହିଛି, ଯେଉଁଟାକି ମୁଁ ରୋଷେଇ କରିଥିଲି, ଆଉ ଏଇଟା ମୋ ରୁମମେଟ୍, ତାଙ୍କ ନାଁ ହେଉଛି ସୀମା, ସିଏ କରିଥିଲେ ଛତୁ ବେସର, ଆଉ ଏଇଟା ଗୋଟେ ପୋଟଳ ଚିପ୍ସ, ଆଉ ଇଏ ଗୋଟେ ଛତୁ ପିଆଜ ପଡ଼ି ସାଧା ଭାଜିଥିଲେ। ମୁଁ କରିଥିଲି ମାଛ ତରକାରୀ, ଯେଉଁଟା ପାଣିଆଖିଆ ମାଛ ଆଳୁ ପକାଇକି ଝୋଳ କରିଛି, ତା ସହିତ ସାଧା ଭାତ, ଆଉ ଯେଉଁଟା ମୋର ଫେଭରେଟ୍ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମସଲା, ଅଳ୍ପ ମସଲା ଦେଇ କରିଛି। ତ ଯିବା ଏବେ ଖାଇବା। କେମିତି ମୁଁ ଆଜି ରୋଷେଇ କରିଛି, ସେଇଟା ମୁଁ ଆଜି ଆପଣଙ୍କୁ କହିବି। ତ ଚାଲ ଏବେ ଖାଇବା। ମୁଁ ଜଷ୍ଟ ଗାଧେଇକି ଆସିଲି, ମୋତେ ବହୁତ ଭୋକ କଲାଣି। ଖାଇବା। ଫାର୍ଷ୍ଟ ଆମେ ମାଛରୁ ଆରମ୍ଭ କରିବା। ମାଛ ମୁଣ୍ଡ। ପାଣିଆଖିଆ ମାଛର ଝୋଳ ସବୁ ମାଛଟା ଟେଷ୍ଟି ହେଇଥାଏ। ମୋର ବହୁତ ପସନ୍ଦ। ମୋର ଲୁଣି ମାଛ ଅଧିକ ପସନ୍ଦ, ମାନେ ରୋହି ଭାକୁର ଠାରୁ ଲୁଣି ମାଛ ମୋର ସବୁଠୁ ପ୍ରିୟ। ଆଳୁ ଚକଡ଼ିକି ଖାଇବା ଟିକେ ଭାତ। ଆରେ ବା, ମୁଁ ତ ବହୁତ ଭଲ ରୋଷେଇ କରୁଛି। Yummy yummy. ଏ ମାଛ ଟିକେ ଅଧିକ କଣ୍ଟା ଥାଏ, କିନ୍ତୁ ମୋତେ କଣ୍ଟା ମାଛ ବହୁତ ପସନ୍ଦ। ପୋଟଳ ଚିପ୍ସ। ଆଉ ଏଇଟା ଗୋଟେ ସେ ଛତୁ, ଯେଉଁ ଛତୁର ଯେଉଁ ଉପର ଭାଗ ଥାଏ, ଚୋପା ଟାଇପ୍ର, ସେ କହିଲେ କି ଏଇଟା ଖାଆନ୍ତି। ମୁଁ ତ ଫୋପାଡ଼ି ଦିଏ, ମୁଁ ଜାଣିନି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ଭଲ ତ ଲାଗୁଛି, ମାନେ ଯେମିତି ନର୍ମାଲ ଛତୁ ଲାଗେ ନା, ନର୍ମାଲ ଭଜା, ସେଭଳିଆ ଲାଗୁଛି। ମୁଁ ଏଥର ଫୋପାଡ଼ିବିନି, ସବୁ ରୋଷେଇ କରି ଖାଇବି। ଚିଙ୍ଗୁଡ଼ି ଖାଇବା, ଚିଙ୍ଗୁଡ଼ି ମସଲା, ଚିଙ୍ଗୁଡ଼ି ମସଲା। ଆଇଁଷରେ ଟିକେ ରାଗ ନହେଲେ ଭଲ ଲାଗେନି। ତ ମୋର ତ ଖାଇବା ସରିନି, ମୁଁ ଚାଲି ବସିକି ଆରାମସେ ଯାଉଛି ଖାଇବି। ତ ଦେଖା ହେବା ଆଉ କିଛି ନୂଆ ଭିଡ଼ିଓ ନେଇକି, ଆଉ କିଛି ନୂଆ ଅଲଗା ଖାଇବା ନେଇକି। Till then, bye bye, thanks for watching. And ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନ୍ୟୁଲି ଦେଖୁଛନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି ଏଇଭଳି ଆଗକୁ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ତ ଦେଖାହେବା ଆଉ ଗୋଟେ ଭିଡ଼ିଓରେ।